ପ୍ରତ୍ୟେକ ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଏକ ସଂକଳ୍ପ ସମାବେଶ କରିବ। ଆମର ପ୍ରଶ୍ନ ରହିଛି ଯେ କ'ଣ ସଂକଳ୍ପ କରିବେ 23 ବର୍ଷ ପରେ? କ'ଣ ସଂକଳ୍ପ କରିବେ ଯୁବକ ବନ୍ଧୁମାନେ ଯେ ସଚିବମାନଙ୍କର ବୋଚକା ବୋହିବା ପାଇଁ ସଂକଳ୍ପ କରିବେ ଯେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକମାନେ ଯେଭଳି ଭାବରେ ଟେଣ୍ଟ କାଢ଼ୁଛନ୍ତି, ଚୌକି ପକାଉଛନ୍ତି, ଷ୍ଟେଜ ସଜାଡ଼ୁଛନ୍ତି, ସେଇ ସଂକଳ୍ପ କରିବେ ଯୁବକ ବନ୍ଧୁମାନେ? କ'ଣ ସଂକଳ୍ପ କରିବେ? କ୍ରୀତଦାସ ହେବା ପାଇଁ ସଂକଳ୍ପ କରିବେ? କ'ଣ ସଂକଳ୍ପ କରିବେ ଯେ 5T ସଚିବ ଯେଉଁ ରାଜ୍ୟରୁ ଆସୁଛନ୍ତି ତାମିଲନାଡ଼ୁରୁ, ସେଇଠିକୁ ଲୋକଙ୍କୁ ଦାଦନ ପଠାଇବାକୁ ସଂକଳ୍ପ କରିବେ ନା ବେରୋଜଗାର ବଢ଼ାଇବା ପାଇଁ ସଂକଳ୍ପ କରିବେ ନା ଝିଅ ବୋହୂଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ସଂକଳ୍ପ କରିବେ? କ'ଣ ସଂକଳ୍ପ ହେବ? ବହୁତ ବଡ଼ ହାସ୍ୟାସ୍ପଦ କଥା ଯେ 23 ବର୍ଷର ସରକାର ଏପର୍ଯ୍ୟନ୍ତ ଯଦି ସଂକଳ୍ପ କରିବାକୁ ପଡ଼ୁଛି, ଆନ୍ଦୋଳନ କରିବାକୁ ପଡ଼ୁଛି, ତାହେଲେ କି ସରକାର? ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ କହିଛନ୍ତି। ପ୍ରଥମ ପ୍ରସଙ୍ଗ କଥା ହେଲା ଯେ ମହାନଦୀ କଥା କହିଛନ୍ତି, ମହାନଦୀ ପାଇଁ ଆନ୍ଦୋଳନ କରିବେ। ଦୀର୍ଘ 6 ବର୍ଷ ହେଲା, 6 ବର୍ଷ ଆଗରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଆପଣମାନେ ଜାଣିଥିବେ ମାଠିଆରେ କଳସରେ ପାଣି ଆଣି ଆନ୍ଦୋଳନ ଆରମ୍ଭ କରିଥିଲେ, ମହାନଦୀ ବଞ୍ଚାଅ କଥା କହିଥିଲେ, ସେ କୁଆଡ଼େ ଗଲା? ମାଷ୍ଟର ପ୍ଲାନ୍ କୁଆଡ଼େ ହେଇଥିଲା ଯେ 52% ଜଳ ସଂରକ୍ଷିତ ହେବ, ଯେଉଁ ଜଳ ସମୁଦ୍ର ଗଡ଼ି ଯାଉଛି, ସେ ମାଷ୍ଟର ପ୍ଲାନ୍ କୁଆଡ଼େ ଗଲା? 1/10/2020ରେ ବିଧାୟକ ଶ୍ରୀ ରାଜକିଶୋର ଦାସ ମହୋଦୟ ପଚାରିଥିଲେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସକୁ, ଓଡ଼ିଶା ଅନ୍ତର୍ଗତ ମହାନଦୀ ଅବବାହିକାରେ କିଛି ବନ୍ଦର ନିର୍ମାଣ ପରିକଳ୍ପନା କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ହୋଇନାହିଁ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ। ତାଙ୍କୁ ଛୋଟ ଛୋଟ ନଦୀବନ୍ଧ ବାନ୍ଧିବାକୁ ନା ଇନ୍ଦ୍ର ମନା କରିଛନ୍ତି ନା କେନ୍ଦ୍ର ମନା କରିଛନ୍ତି? ଜବାବ ଦେଇପାରିବେ କି? କେବଳ ଭୋଟ ରାଜନୀତି କରିବା ପାଇଁ, କେବଳ ମିଛ କଥା କହିବା ପାଇଁ ଲକ୍ଷ ଲକ୍ଷ ଗଛ ଚାରା ରୋପଣ କଥା କହିଥିଲେ ମହାନଦୀ ଅବବାହିକାରେ, ସେ କୁଆଡ଼େ ଗଲା ଚାରା? ଧାନର MSP କଥା ଯେ ଆଜି ବି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଯେଉଁଟା 2014 ମସିହାରେ 1310 ଟଙ୍କା ଥିଲା, ଆଜି ତାହା 2183 ଟଙ୍କା ହେଇଛି। ଏବଂ ଆଜି ପର୍ଯ୍ୟନ୍ତ ଚାଷୀ ଯେତିକି ଧାନ ପାଇବା କଥା ମୂଲ୍ୟରେ, ସେ ମୂଲ୍ୟ ଚାଷୀ ପାଇପାରୁନାହିଁ। ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ବର୍ଷା ହେଲେ ଧାନରେ ଗଜା ସୃଷ୍ଟି ହେଉଛି। ଆମେ ବାର ବାର ଆନ୍ଦୋଳନ କରୁଛୁ, ଚାଷୀ ଅଭାବୀ ବିକ୍ରି କରୁଛି, ଚାଷୀକୁ ଇନ୍ସୁରାନ୍ସ ପଇସା ମିଳୁନାହିଁ। ସେ ତ ଗଲା କଥା। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଚାଷୀ ସମାବେଶରେ ଘୋଷଣା କରିଥିଲେ 100 ଟଙ୍କା ବୋନସର କଥା। ଆଜି କୁଆଡ଼େ ଗଲା ବୋନସ? ଦୀର୍ଘ 6 ବର୍ଷ 7 ବର୍ଷ ହେଇଗଲା, କୁଆଡ଼େ ଗଲା ବୋନସ? ଆପଣ MSP କଥାକୁ ନେଇ ଆନ୍ଦୋଳନ କରିବେ, କେଉଁଥିପାଇଁ ଆନ୍ଦୋଳନ କରିବେ? ଆପଣଙ୍କର ମିଛୁଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆନ୍ଦୋଳନ କରିବେ ନା ଚାଷୀମାନଙ୍କୁ ଯେତିକି ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନାହାନ୍ତି ସେଥିପାଇଁ ଆନ୍ଦୋଳନ କରିବେ? ଯେଉଁ GDP ଗ୍ରୋଥରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ 76% ଅଛି ଏବଂ ଯେଉଁଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ 4.6% ଥିଲା। ଏଇ କଥା ପାଇଁ ଆନ୍ଦୋଳନ କରିବେ? ଇଲେକ୍ସନ ବନ୍ଦ କରିଦେଲେ ୟୁନିଭର୍ସିଟି ମାନଙ୍କରେ, କଲେଜ ମାନଙ୍କରେ, ଛାତ୍ର ନେତା ତିଆରି ହେବାର ସୁଯୋଗ ଦେଲେ ନାହିଁ। କାହିଁକି? ଆପଣଙ୍କର ବିଶ୍ୱାସ ଯେ କଲେକ୍ଟର, SP, ବ୍ଲକରେ BDO, ବ୍ଲକରେ ତହସିଲଦାର, ଥାନା ବାବୁ ଯେଉଁମାନେ OPSC, UPSC ପରୀକ୍ଷା ଦେଇ କ୍ୱାଲିଫାଏ କରିବେ, ଯେଉଁମାନେ ଚାକିରି କରିବେ, ସେମାନେ ନେତା ହେବେ। ଆଉ ଯେଉଁମାନେ ଛାତ୍ର ରାଜନୀତିରୁ ଆସିବେ, ଯେଉଁମାନେ ଲୋକଙ୍କର ଭୋଟ ପାଇଁ ଆସିବେ, ସେମାନେ ଗୁମାସ୍ତାମାନଙ୍କର ବୋଚକା ବୋହିବେ, ଟେଣ୍ଟ କାଢ଼ିବେ ଏବଂ ତାଙ୍କୁ ସେଇ ଟ୍ରେନିଂ ଦିଆଯିବ ଏବଂ ସେଥିପାଇଁ ସଂକଳ୍ପ ନେବେ। ମୁଁ ଆଜି ବି ଚେତେଇ ଦେବାକୁ ଚାହୁଁଛି ଯେ ଯେଭଳି ଭାବରେ ଇମର୍ଜେନ୍ସି ପରେ କଂଗ୍ରେସ ଯେମିତି କହୁଛି ଗଣତନ୍ତ୍ର କହିଲେ କଂଗ୍ରେସର କଥା ହାସ୍ୟାସ୍ପଦ, ସେଇଭଳି ଭାବରେ ସଂକଳ୍ପ କରିବା, 23 ବର୍ଷର ସରକାରକୁ ସଂକଳ୍ପ ସମାବେଶ କରିବା ଏବଂ ଆନ୍ଦୋଳନ କରିବା ସେଭଳି ଭାବରେ ହାସ୍ୟାସ୍ପଦ।